ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି ୫ ମଇ ୨୦୨୫। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ମହାକାଶଚାରୀମାନଙ୍କୁ ପ୍ରକୃତ ନାୟକ ଭାବରେ ବିବେଚନା କରାଯାଏ। ଏମାନେ ମହାକାଶକୁ ଯାଇ ସେଠାରେ ଘଟୁଥିବା ସମସ୍ତ ଘଟଣା ବାବଦରେ ବିସ୍ତୃତ ବିବରଣୀ ନିଜ ଦେଶକୁ ପଠାନ୍ତି। ସେମାନଙ୍କର ଚରିତ୍ର ଆମ ଦେଶ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ପ୍ରତିବର୍ଷ ମେ ୫ ତାରିଖକୁ ଜାତୀୟ ମହାକାଶଚାରୀ ଦିବସ ରୂପେ ପାଳନ କରାଯାଏ। ଏହି ଦିନ ପାଳନ କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି ଏହି ଦୁନିଆରୁ ବାହାର ମହାକାଶଚାରୀଙ୍କ କାହାଣୀ ଏବଂ ଅଭିଜ୍ଞତା ବାଣ୍ଟିବା। ତେଣୁ ଏହି ଦିବସକୁ ବେଶ୍ ଧୁମଧାମରେ ବିଭିନ୍ନ ଦେଶ ପାଳନ କରିଥାଏ। ମେ ୫, ୧୯୦୫ ତାରିଖରେ ଜନ୍ମଗ୍ରହଣ କରିଥିଲେ ଲୋକପ୍ରିୟ ଭାଷା ଓ ଲିପି ଗବେଷକ ରଘୁନାଥ ମୁର୍ମୁ। ସେ ପ୍ରଥମ କରି ଅଲ୍ ଚିକି ଲିପି ତିଆରି କରିଥିବାରୁ ଏହି ଲିପିର ଜନକ ଭାବରେ ମଧ୍ୟ ଜଣାଶୁଣା। ଏଥି ନିମନ୍ତେ ତାଙ୍କୁ ସାନ୍ତାଳୀ ଭାଷାଭାଷୀ ଲୋକେ ଆଦରରେ ଗୁରୁ ଗୋମେକ ବୋଲି ଡାକନ୍ତି। ୧୯୨୫ ମସିହାରେ ଏହି ଲିପି ସାନ୍ତାଳୀ ଭାଷା ଲେଖିଥିବା ନିମନ୍ତେ ଭାରତ ଅନ୍ୟ ଦେଶରେ ବ୍ୟବହାର କରାଗଲା। ତେବେ ରଘୁନାଥ ମୁର୍ମୁ ଓଡ଼ିଶା, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡର ସାନ୍ତାଳ ଜନଜୀବନରେ ଉନ୍ନତି ଆଣିବା ନିମନ୍ତେ ଅନେକ କାମ କରିଥିଲେ। ରଘୁନାଥ ମୁର୍ମୁଙ୍କ ଅବଦାନ ପାଇଁ ପଶ୍ଚିମବଙ୍ଗ ସରକାର ତାଙ୍କ ସ୍ମୃତିରେ ୧୯୮୬ ମସିହାରେ ପଶ୍ଚିମବଙ୍ଗର ବାଙ୍କୁରା ଜିଲ୍ଲାର ଜାମବାଣୀଠାରେ ପଣ୍ଡିତ ରଘୁନାଥ ମୁର୍ମୁ ସ୍ମୃତି ମହାବିଦ୍ୟାଳୟ ଓ ୨୦୦୭ ମସିହାରେ ମୁର୍ଶିଦାବାଦଠାରେ କଲ୍ୟାଣୀ ବିଶ୍ୱବିଦ୍ୟାଳୟ ଅଧୀନରେ ଏକ ଶିକ୍ଷକ ପ୍ରଶିକ୍ଷଣ ମହାବିଦ୍ୟାଳୟ ପ୍ରତିଷ୍ଠା କରିଛନ୍ତି। ମେ ୫, ୧୯୫୧ ମସିହାରେ ଏକ ପଞ୍ଜାବୀ ହିନ୍ଦୁ ପରିବାରରେ ଜନ୍ମଗ୍ରହଣ କରିଥିଲେ ଗୁଲସନ କୁମାର। ସେ ଥିଲେ ଜଣେ ଭାରତୀୟ ଚଳଚ୍ଚିତ୍ର ଏବଂ ସଙ୍ଗୀତ ପ୍ରଯୋଜକ। ଏପରିକି ଜଣେ ଲୋକପ୍ରିୟ ବ୍ୟବସାୟୀ, ଯିଏ ବଲିଉଡ ଶିଳ୍ପରେ Super Cassette Industries Private Limited ସଙ୍ଗୀତର ପ୍ରତିଷ୍ଠା କରିଥିଲେ। ଗୁଲସନ କୁମାର ସୁପର କ୍ୟାସେଟ୍ ଇଣ୍ଡଷ୍ଟ୍ରି ନାମରେ ପରିଚିତ ନିଜର ଅଡିଓ କ୍ୟାସେଟ୍ ଅପରେସନ ଆରମ୍ଭ କରିଥିଲେ, ଯାହା ଏକ ଲାଭଜନକ ବ୍ୟବସାୟରେ ପରିଣତ ହୋଇଥିଲା। ସେ ନୋଇଡାରେ ଏକ ସଙ୍ଗୀତ ପ୍ରଯୋଜନା କମ୍ପାନୀ ଆରମ୍ଭ କରିଥିଲେ, କିନ୍ତୁ ତାଙ୍କର ବ୍ୟବସାୟ ବୃଦ୍ଧି ପାଇଁ ସେ ମୁମ୍ବାଇ ଯାଇଥିଲେ। ଏହାପରେ ୧୯୮୩ ମସିହାରେ ଟି ସିରିଜ୍ ପ୍ରତିଷ୍ଠା କରିବା ପରେ ୧୯୯୦ ଦଶକରେ ଏହାକୁ ଏକ ପ୍ରମୁଖ ରେକର୍ଡ ଲେବଲରେ ପ୍ରତିଷ୍ଠା କରିଥିଲେ। ତେବେ ଗୁଲସନ କୁମାରଙ୍କୁ ତାଙ୍କ ନିର୍ଦ୍ଦେଶିତ ସଙ୍ଗୀତ ପାଇଁ ଅନେକ ପୁରସ୍କାରରେ ସମ୍ମାନିତ କରାଯାଇଛି। ହିନ୍ଦୀ ଚଳଚ୍ଚିତ୍ର ପାଇଁ ଜଣେ ଲୋକପ୍ରିୟ ଭାରତୀୟ ସଙ୍ଗୀତକାର ଥିଲେ ନୌସାଦ ଅଲି। ନୌସାଦଙ୍କୁ ହିନ୍ଦୀ ଚଳଚ୍ଚିତ୍ର ଶିଳ୍ପର ସର୍ବଶ୍ରେଷ୍ଠ ଏବଂ ପ୍ରମୁଖ ସଙ୍ଗୀତ ନିର୍ଦ୍ଦେଶକଙ୍କ ମଧ୍ୟରୁ ଜଣେ ଭାବରେ ବିବେଚନା କରାଯାଏ। ସେ ବିଶେଷ ଭାବରେ ଚଳଚ୍ଚିତ୍ରରେ ଶାସ୍ତ୍ରୀୟ ସଙ୍ଗୀତର ବ୍ୟବହାରକୁ ଲୋକପ୍ରିୟତା କରିବା ପାଇଁ ଜଣାଶୁଣା ଥିଲେ। ଜଣେ ସ୍ୱାଧୀନ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା ପ୍ରେମ ନଗର, ଯାହା ତାଙ୍କୁ ଅନେକ ସଫଳତା ଆଣିଦେଇଥିଲା। ତେବେ ନୌସାଦ ତାଙ୍କ କ୍ୟାରିୟରରେ ପ୍ରାୟ ୨୦୦ରୁ ଉର୍ଦ୍ଧ୍ୱ ଗୀତ ଗାଇଥିଲେ। ସଙ୍ଗୀତରେ ତାଙ୍କର ସଫଳତା ପାଇଁ ସେ ଦାଦାସାହେବ ଫାଲକେ ପୁରସ୍କାର ଏବଂ ପଦ୍ମଭୂଷଣ ପୁରସ୍କାରରେ ସମ୍ମାନିତ ହୋଇଥିଲେ। ତେବେ ଦୁଃଖର ବିଷୟ ଏହା ଥିଲା ଯେ ମେ ୫, ୨୦୦୬ ମସିହାରେ ନୌସାଦ ଅଲିଙ୍କର ଦେହାନ୍ତ ହୋଇଥିଲା। ଜଣେ ଭାରତୀୟ ଓକିଲ, ଅର୍ଥନୀତିଜ୍ଞ ଏବଂ ରାଜନେତା ଥିଲେ ଆର୍ କେ ସନ୍ମୁଖମ ଚେଟ୍ଟି। ସନ୍ମୁଖମ ଚେଟ୍ଟି ୧୮୯୨ ମସିହାରେ କୋଟାମ୍ବୁରରେ ଜନ୍ମଗ୍ରହଣ କରିଥିଲେ। ଏହାପରେ ମାଡ୍ରାସ ଖ୍ରୀଷ୍ଟିଆନ କଲେଜରେ ପାଠପଢ଼ା ଶେଷ କରିଥିଲେ। ଶିକ୍ଷା ସମାପ୍ତ ହେବା ପରେ ଭାରତୀୟ ଜାତୀୟତାବାଦୀ ସ୍ୱରାଜ ପାର୍ଟି ଏବଂ ଜଷ୍ଟିସ୍ ପାର୍ଟି ଉଭୟ ରାଜନୀତି ଦଳରେ ସେ ଯୋଗ ଦେଇଥିଲେ। ତେବେ ସନ୍ମୁଖ ୧୯୪୭ ମସିହାରୁ ୧୯୪୮ ମସିହା ପର୍ଯ୍ୟନ୍ତ ଭାରତର ପ୍ରଥମ ଅର୍ଥମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ଏପରିକି ସେ ଏହାପରେ ଭାରତର କେନ୍ଦ୍ରୀୟ ବିଧାନସଭାର ସଭାପତି ଏବଂ କୋଚିନ୍ ରାଜ୍ୟର ଦିୱାନ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ତେବେ ଦୁଃଖର ବିଷୟ ଏହା ଥିଲା ଯେ ୫ ମଇ ୧୯୫୩ ମସିହାରେ ଆର୍ କେ ସନ୍ମୁଖମ ଚେଟ୍ଟିଙ୍କର ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।